ସାଙ୍ଗମାନେ, କ'ଣ ଆପଣଙ୍କୁ ଜଣାଅଛି ବ୍ରହ୍ମଚର୍ଯ୍ୟର ଶକ୍ତି କ'ଣ? ଆଉ ଏହାକୁ ପୁରୁଷ ଏବଂ ମହିଳାମାନେ ସମସ୍ତେ ପାଳନ କରିବା ଦରକାର। ବ୍ରହ୍ମଚର୍ଯ୍ୟର ପାଳନ ଆମ ଭାରତୀୟମାନଙ୍କର ଏକ ପରମ୍ପରାର ଅଭିନ୍ନ ଅଙ୍ଗ। ଏମିତି ନୁହେଁ କି କେବଳ ତପସ୍ୱୀମାନେ ଏହାର ପାଳନ କରନ୍ତି। ଏହାକୁ ଗୃହସ୍ଥ ଜୀବନରେ ରହି ବି ସମୟ ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ପୁରୁଷ ଏବଂ ସ୍ତ୍ରୀମାନେ ଏହାର ଲାଭ ଉଠାଇ ପାରିବେ। ବ୍ରହ୍ମଚର୍ଯ୍ୟର ମାନେ ସାଧାରଣତଃ ୟାକୁ ମାନି ନିଅନ୍ତି କି ସ୍ତ୍ରୀ ଆଉ ପୁରୁଷର ସମ୍ବନ୍ଧରୁ ନିଜକୁ ଦୂରରେ ରଖିବା। କିନ୍ତୁ ସତ ଏଇଟା କି ସ୍ତ୍ରୀ ଆଉ ପୁରୁଷ ସାଥିରେ ରହିକି ବି ବ୍ରହ୍ମଚର୍ଯ୍ୟର ପାଳନ କରାଯାଇପାରେ ଆଉ ଏହାର ବହୁତ ସାରା ଲାଭ ଉଠାଯାଇପାରିବ। ଆପଣ ବିଶ୍ୱାସ କରିପାରିବେ ନାହିଁ ଏହି ବ୍ରହ୍ମଚର୍ଯ୍ୟର ଶକ୍ତି କେତେ। ଆପଣ ଯେତେବେଳେ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଆପଣଙ୍କୁ ଅସମ୍ଭବ କିଛି ବି ଲାଗିବ ନାହିଁ। ଆପଣଙ୍କୁ ପ୍ରବଳ ଶକ୍ତିର ଅନୁଭବ ହେବ। ଆପଣ ଯେତେ ସବୁ ବଡ଼ ବଡ଼ ସକ୍ସେସଫୁଲ୍ ଲୋକମାନଙ୍କୁ ଦେଖୁଛନ୍ତି, ସେମାନେ ସମସ୍ତେ ବ୍ରହ୍ମଚର୍ଯ୍ୟର ପାଳନ କରନ୍ତି। ବ୍ରହ୍ମଚର୍ଯ୍ୟ ପାଳନ କରିଲେ ଆପଣଙ୍କ ଭିତରେ ବହୁତ ଉର୍ଜା ଏକତ୍ରିତ ହେବ। ଆପଣ ସେହି ସମୟରେ ଯେଉଁ କୌଣସି କାମ କରିବେ, ତାହା ଆପଣଙ୍କର ସଫଳ ହେବ। ଆଉ ଆପଣ ସେହି ସମୟରେ ଯାହା ଥରେ ପଢ଼ିବେ, ଆପଣଙ୍କର ସବୁଦିନ ପାଇଁ ମନେ ରହିଯିବ। ମାନ୍ୟତା ଅଛି କି ବ୍ରହ୍ମଚର୍ଯ୍ୟର ପାଳନରେ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷମାନଙ୍କର ସୌନ୍ଦର୍ଯ୍ୟ ବଢ଼ିଥାଏ। ଗୃହସ୍ଥ ଜୀବନରେ ରହି ବି ପୁରୁଣା ସମୟର ଲୋକମାନେ ବ୍ରହ୍ମଚର୍ଯ୍ୟର ନିୟମ ଗୁଡ଼ିକୁ ପାଳନ କରୁଥିଲେ। ଏହି କାରଣ ପାଇଁ ସେତେବେଳେ ଲୋକମାନେ ଶୀଘ୍ର ବୁଢ଼ା ହେଉନଥିଲେ। ସେମାନଙ୍କର ସୌନ୍ଦର୍ଯ୍ୟ କେବେ କମୁନଥିଲା ଏବଂ ସେମାନଙ୍କ ଭିତରେ ପ୍ରବଳ ଶକ୍ତି ଥିଲା। ଏବେକା ସମୟରେ ସେଇଭଳି କେହି ବ୍ରହ୍ମଚର୍ଯ୍ୟ ପାଳନ ନ କରିବାରୁ କେହି ବୁଢ଼ା ବୟସ ପର୍ଯ୍ୟନ୍ତ ବଞ୍ଚୁନାହାନ୍ତି। ଆପଣ ବିଶ୍ୱାସ କରିପାରିବେ ନାହିଁ, ଗୋଟେ ବର୍ଷ ବ୍ରହ୍ମଚର୍ଯ୍ୟ ପାଳନ କରିଲା ପରେ ଆପଣଙ୍କର ଜ୍ଞାନର ଚକ୍ର ଖୋଲି ଯାଇଥାଏ, ଯେଉଁଥିପାଇଁ ଆପଣ ଅସୀମ ଜ୍ଞାନର ଅନୁଭବ କରିବେ। ଆପଣଙ୍କୁ ଏଇ କଥା ମିଛ ଲାଗୁଥାଇପାରେ, ଆପଣ ନିଜେ ଦେଖିବେ ପୁରୁଣା ଲୋକମାନଙ୍କର ଜ୍ଞାନ ସାଥିରେ ଆମମାନଙ୍କର ଜ୍ଞାନ କୌଣସି ଟିକେ କୋଣକୁ ନୁହେଁ। ସେମାନଙ୍କ ପାଖରେ ଯେତେବେଳେ କାଲକୁଲେଟର ନଥିଲା, ସେମାନେ ମୁହଁରେ ସାଙ୍ଗେ ହିସାବ କରିଦେଉଥିଲେ। କିନ୍ତୁ ଆଜି ଆମମାନଙ୍କ ପାଖରେ ବହୁତ ଆଡ଼ଭାନ୍ସ ସରଞ୍ଜାମ ଥାଇ ବି ଆମେମାନେ ସେତିକି ଜ୍ଞାନୀ ହେଇପାରୁନାହାନ୍ତି। ବ୍ରହ୍ମଚର୍ଯ୍ୟର ପାଳନରେ ଶାରୀରିକ ବଳ ବଢ଼ିଥାଏ, ଶରୀରରେ ଗ୍ଲୋ ଆସିଥାଏ, ଯେତେ ସବୁ ରୋଗ ବେମାର ସହିତ ଲଢ଼ିବା ପାଇଁ ଶାରୀରିକ କ୍ଷମତା ବଢ଼ିଥାଏ। ଆପଣମାନେ ନିଜେ ଦେଖିବେ, ଯେଉଁ ବ୍ୟକ୍ତିମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି ସେମାନେ ବହୁତ ସୁନ୍ଦର ଦେଖାଯାଆନ୍ତି। ସେମାନଙ୍କୁ ଏତେ ଶୀଘ୍ର କୌଣସି ବେମାର ହୋଇନଥାଏ। ଯେଉଁ ବ୍ୟକ୍ତିମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି ନାହିଁ, ସେମାନଙ୍କର ଶରୀର ଦୁର୍ବଳ ହୋଇଯାଇଥାଏ ଏବଂ ସେମାନେ ସବୁ ସମୟରେ କୌଣସି ନା କୌଣସି ରୋଗରେ ରହିଥାନ୍ତି। ସେମାନଙ୍କର ମସ୍ତିଷ୍କରେ ବିନା କାରଣରେ କୌଣସି ନା କୌଣସି ଚିନ୍ତା ଲାଗି ରହିଥାଏ। ସେମାନେ ନିଜକୁ କୌଣସି ଜାଗାରେ କନଫିଡେନ୍ସରେ ରଖିପାରନ୍ତି ନାହିଁ। ସେମାନଙ୍କୁ ସବୁ ଜାଗାରେ ଡର ଲାଗିଥାଏ। ଯେଉଁ ବ୍ୟକ୍ତିମାନେ ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି ଠିକ୍ସେ, ସେମାନଙ୍କର ମନର ବଳ ବଢ଼ିଥାଏ ଏବଂ ତାଙ୍କର ଧୈର୍ଯ୍ୟ ଶକ୍ତି ବଢ଼ିଥାଏ। ସେମାନେ କୌଣସି ଜାଗାରେ ଡରନ୍ତି ନାହିଁ, କେତେବେଳେ ବି ନିଜକୁ ଏକୁଟିଆ ଅନୁଭବ କରନ୍ତି ନାହିଁ। ତାଙ୍କ ଭିତରେ ଆତ୍ମବିଶ୍ୱାସ ସବୁବେଳେ ଭରପୁର ହୋଇ ରହିଥାଏ। ତା ସହିତ ଯେଉଁ ଲୋକ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ସେମାନେ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି। ଆପଣମାନେ ନିହାତି ଦେଖିଥିବେ, ଏବେକାର ଲୋକମାନଙ୍କର କମ୍ ବୟସରେ ହାତ ଗୋଡ଼ର ବଥା, ଦରଜ ଏବଂ ଆଣ୍ଠୁ ଗଣ୍ଠି ରୋଗ ହୋଇଥାଏ। ସେହିସବୁର କାରଣ ଗୁଡ଼ିକ ହେଲା ସେମାନେ କେବେ ବ୍ରହ୍ମଚର୍ଯ୍ୟ ଗ୍ରହଣ କରିନଥାନ୍ତି। ଗୋଟେ ମଣିଷ 15 ବର୍ଷ ଠାରୁ 25 ବର୍ଷ ପର୍ଯ୍ୟନ୍ତ ନିହାତି ବ୍ରହ୍ମଚର୍ଯ୍ୟ ଗ୍ରହଣ କରିବା ଦରକାର। ଯଦି ଆପଣଙ୍କର 25 ବର୍ଷ ପାର ଯାଇଛି, ତ ଆପଣ 1ରୁ 2 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର। ଆପଣ 2 ମାସ ବ୍ରହ୍ମଚର୍ଯ୍ୟ ରହିଲା ପରେ ତାର ଶକ୍ତିକୁ ଅନୁଭବ କରିପାରିବେ। ଆପଣ ଯେତେ ବି କାମ କରନ୍ତୁ, ଯେତେ ବି ପରିଶ୍ରମ କରନ୍ତୁ, ଆପଣ କେବେ ବି ଥକିବେ ନାହିଁ। ଆପଣ ସବୁ ସମୟରେ ଫୁର୍ତ୍ତି ଅନୁଭବ କରିବେ। ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ବ୍ୟକ୍ତି ବା ବ୍ରହ୍ମଚର୍ଯ୍ୟର ସବୁ ନିୟମକୁ ପାଳନ କରୁଥିବା ଲୋକ ତାଙ୍କର ପ୍ରଫେସନାଲ ଲାଇଫରେ ଭଲ ପରଫର୍ମାନ୍ସ କରିଥାନ୍ତି। ତାଙ୍କର ଶରୀରରେ ସବୁ ସମୟରେ ଏନର୍ଜି ଭରି ରହିଥାଏ ଆଉ ତାଙ୍କର ମନ ସବୁବେଳେ ପ୍ରସନ୍ନ ରହିଥାଏ। ତାଙ୍କର କଥାକୁ ସବୁ ଜାଗାରେ ପ୍ରଭାବିତ ଭାବରେ ରଖିବାର କଳା ସତ ଭାବରେ ବିକଶିତ ହୋଇଥାଏ। ଆପଣ ନିଜେ ଅନୁଭବ କରିପାରିବେ ନାହିଁ କି ଆପଣଙ୍କ ଭିତରେ ଏତେ ଶକ୍ତି ଅଛି। ମାନ୍ୟତା ଅଛି କି ଯେଉଁ ଲୋକମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ସେମାନେ ମାନସିକ ସ୍ତରରେ ବହୁତ ମଜବୁତ ହେଇଥାନ୍ତି। ସେମାନେ କୌଣସି କଥାରେ ଏତେ ଶୀଘ୍ର ଭାଙ୍ଗି ପଡ଼ିନଥାନ୍ତି। ସେମାନଙ୍କର ମନ ବହୁତ ବଳବାନ ହୋଇଥାଏ ଆଉ ଦୁର୍ବଳତା ତାଙ୍କଠାରୁ ବହୁତ ଦୂରରେ ରହିଥାଏ। ମାନ୍ୟତା ଅଛି କି ଯେଉଁ ଲୋକ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ସେମାନେ ସୋସିଆଲ ଲାଇଫରେ ବହୁତ ଭଲ ରହିଥାନ୍ତି। ଏହାର କାରଣ ତାଙ୍କର ପ୍ରଭାବିତ ବ୍ୟକ୍ତିତ୍ୱ ଆଉ ଅନ୍ୟମାନଙ୍କ ପ୍ରତି ସହାନୁଭୂତି ରଖିବା କାରଣରୁ। ରାଗିବା, ଚିଡ଼ିବା ଆଉ ବୋରିଂ ଭଳି ଭାବନା ସେମାନଙ୍କର ମନରେ ନଥାଏ ଆଉ ସେମାନେ ସମସ୍ତଙ୍କ ସାଙ୍ଗରେ ଭଲ ପାଇବାର ସହିତ ମିଳାମିଶା କରିଥାନ୍ତି। ଏଥି କାରଣରୁ ସେମାନଙ୍କର ସୋସିଆଲ ଲାଇଫ ବହୁତ ଭଲ ରହିଥାଏ। ଯଦି ଆପଣ ନିଜ ଭିତରେ ଏଇଭଳି ସତରେ ଅନୁଭବ କରିବାକୁ ଚାହୁଁଛନ୍ତି, ତ ସାଙ୍ଗମାନେ, ଆପଣ ମାତ୍ର ଗୋଟେ ବର୍ଷ ବ୍ରହ୍ମଚର୍ଯ୍ୟ ନିହାତି ଭାବରେ ପାଳନ କରି ଦେଖନ୍ତୁ। ଆପଣଙ୍କ ଭିତରେ ଏତେ ଶକ୍ତି ଅଛି, ଆପଣ ବିଶ୍ୱାସ କରିପାରିବେ ନାହିଁ। ଆଜିର ଯୁବ ସମାଜ ଏହିସବୁ କାରଣ ଗୁଡ଼ିକ ନ ବୁଝିବା କାରଣରୁ ଧୀରେ ଧୀରେ ବହୁତ ଅସୁବିଧାରେ ପଡ଼ୁଛନ୍ତି।
ଯୁବ ସମାଜ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। ଆପଣମାନେ ନିହାତି ଭାବରେ ଗୋଟେ ବର୍ଷ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ବ୍ରହ୍ମଚର୍ଯ୍ୟର ପାଳନ ନିୟମ ଗୁଡ଼ିକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ବନ୍ଦେ ମାତରମ୍।